ଏଥେଟେ ଭଲ ପାଇବାର ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା ମାନେ। ଜୁହାର, ଜୟ ମା ସମଲେଇ, ଜୟ ମା ସମଲେଇ।
ଏ ବୁଆ, ମରିଗଲି ରେ ବୁଆ। ଇହାଦେ ମୋର ପେଟ ତ ଦୁଖାଉଛେ, ଓ ଟଟି ବି ଚାଉଛେ। ମରିଗଲି ରେ ବୁଆ, ମତେ ବଞ୍ଚ ହୋ।
ହରେ, କେନ୍ତା ହେଲା ରେ ତୋର ଏନ୍ତା ମୋର ଭାଇ? ଇ ବାଘ ଧରା କେ ଠିକ ହେଇଛେ। ସବୁବେଲେ ଅଣ୍ଡା ଚାଉମିନ ମିକ୍ସଚର ଆର ସବୁବେଲେ ଝାଲମୁଢ଼ି ଖାଇ ଖାଇ କରି ପେଟ କେ ଖରାପ କରତା ହେ। ହୋ ପିଲା, ତୁଇ ସେ ଟିଙ୍ଗାଲୁ ଘରକେ ଯାଇ କରି ଝାଲମୁଢ଼ି ଖାଇଲୁ ରେ ଆବୋ। ସେମାନେ ତ ଝାଲମୁଢ଼ି ଥି ଗୋରା ତେଲ ପକେଇକିରି ଝାଲମୁଢ଼ି କେ ତୈୟାର କରସନ୍। ବାବୁ, ତୁଇ ଯଦି ହେନ୍ତା ଝାଲମୁଢ଼ି ଖାଇବୁ, ପେଟ କାଣା, ତୋର ତ ମୁଡ ବି ଖରାପ ହେଇଯିବା।
ହବ ଚିତିର ପୁଏ, କିଏ ବା ଭିତରେ ଅଛ? କବାଟ ଖୋଲ ରେ, ନହେଲେ ମୁଇଁ ମରି ଯିମି। ଇନେ ହଗମି କାଁ ବୋ, ଖୋଲ।
କିଏ ରେ ରହିଖିଆ ବାଘ ଧରା? ଆମେ ନା ହଗୁ କାରି? ଆମେ ହଗି ସାରିଲେ ତୁଇ ହଗବୁ, ଚୁପ କର। ଇହେ ବୁଆରେ ମାଝି, ନା ହୁଡ, ନା ହୁଡ। ହଇ ଗୋ, ନା ହୁଡ କା ଲାଗି? ଇ ରହିଖିଆ ବାଘ ଧରା ମାନକୁ ଜୋର ହୁଡବାର କଥା ଗୋ।
ହବ, ଯିଏ ବି ଅଛ ଭିତରେ, ଦରବାଜା ଟିକେ ଖୋଲ, ନହେଲେ ମରି ଯିମି ରେ ବୁଆ।
ଥରେ ଗରା ତେଲରେ ଝାଲମୁଢ଼ି ଖାଇଲି ଯେ ଡାକ୍ତର କେ ଦେଖେଇ ଦେଖେଇ ମଲି ରେ।
ତୁଇ ସେ ଟିଙ୍ଗାଲୁ ଘର ଦୁକାନ କେ ଯାଇକରି ଝାଲମୁଢ଼ି, ମିକ୍ସଚର, ଚାଉମିନ କିଛି ନା ଖାବୁ। ଖାଇଲୁ ବେଲେ ବୁଲେ ଚାଲ ଚାଲ ପିଟମି।
ମାର ଖାଇଲେ ଖାଇମି, ହେଲେ ମୁଇଁ ଚାଉମିନ, ଗୁପଚୁପ, ମିକ୍ସଚର ସବୁ ଖାଇମି, ଛାଡ଼ି ନାଇଁ ପାରେ ବୁଆ।
ଗରା